ବିଧାୟକଙ୍କ ହୋସ୍ ଉଡ଼ାଇ ଦେଲେ ସରପଞ୍ଚ ଚାମେଲି ଓଝା। ବନ୍ୟାରେ ଅଣ୍ଟାଏ ପାଣିରେ ପଶି ଚାମେଲି ସାଉଁଟିଲେ ପ୍ରଶଂସା। ଫିକା ପଡ଼ିଲେ ବିଧାୟକ, ବାହା ବାହା ନେଉଛନ୍ତି ଚାମେଲି ଓଝା। ଦର୍ଶକ ବନ୍ଧୁ, ଚାମେଲିଙ୍କ କାର୍ଯ୍ୟ ଦେଖି ବିଧାୟକଙ୍କ ମୁଣ୍ଡ ଟିଣ। ପୁଣି ଥରେ ବିଧାୟକଙ୍କୁ ଫିକା ପକାଇ ଦେଇ ସବୁ କ୍ରେଜ୍ ନେଇଯାଇଛନ୍ତି ଭାଇରାଲ ସରପଞ୍ଚ ଚାମେଲି ଓଝା। ଚାମେଲି ଓଝା ଏଭଳି କାର୍ଯ୍ୟ କରିଛନ୍ତି, ଯାହା ବିଧାୟକଙ୍କୁ ଭାବିବାକୁ ବାଧ୍ୟ କରିଛି। ଚାମେଲିଙ୍କ ଲୋକପ୍ରିୟତା ଦେଖି ଏବେ ବିଧାୟକଙ୍କ ମୁଣ୍ଡ ଟିଣ ହୋଇଗଲାଣି। ଦର୍ଶକ ବନ୍ଧୁ, ବନ୍ୟାର ବିକଟ ପରିସ୍ଥିତି, ଚାରିଆଡ଼େ ପାଣି, ଲୋକେ ଘରେ ଫସି ରହିଥିଲେ। ଆଉ ଠିକ୍ ଏହି ସମୟରେ ଅଣ୍ଟାଏ ପାଣି ଭିତରକୁ ପଶି ଲୋକଙ୍କ ପାଖରେ ପହଞ୍ଚିଥିଲେ ତିଖିରିର ଭାଇରାଲ ସରପଞ୍ଚ ଚାମେଲି ଓଝା। ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାବେ ଭାଇରାଲ ହେଉଛି। କେବଳ ତିଖିରି ପଞ୍ଚାୟତର ଲୋକ ନୁହନ୍ତି, ଏବେ ସାରା ଓଡ଼ିଶାବାସୀ ଚାମେଲିଙ୍କୁ ପ୍ରଶଂସା କରୁଛନ୍ତି। ଯେଉଁଠି ବିଧାୟକ ପହଞ୍ଚିବା କଥା, ସେଠାରେ ସରପଞ୍ଚ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଆଉ ହସି ହସି କହୁଛନ୍ତି, ସାହସ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ କିଛି ସମାଧାନ ହୋଇଯିବ। ଆଉ ଚାମେଲି ଓଝାଙ୍କ ଏହି ପଦିଏ କଥା କୁଆଡ଼େ ଲୋକଙ୍କ ମନ କିଣି ନେଇଛି। ଆଉ ଯେଉଁଥିପାଇଁ ଚାମେଲି ସବୁ ପ୍ରଶଂସା ସାଉଁଟି ନେଇଥିବା ବେଳେ ବିଧାୟକ ଫିକା ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବନ୍ୟା ପାଣିକୁ ଖାତିର ନକରି ଚାମେଲି ଗାଁରୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଥିବା, ବୃଦ୍ଧ, ମହିଳା ଓ ଶିଶୁମାନଙ୍କ ଅବସ୍ଥା ଦେଖୁଥିବା ଭିଡିଓ ଏବେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଅନେକ ଲୋକେ କହୁଛନ୍ତି, ବିପଦ ବେଳେ ନେତାଙ୍କ ପ୍ରକୃତ ପରୀକ୍ଷା ହୁଏ। ଆଉ ଏହି ଘଟଣା ପରେ ଚାମେଲିଙ୍କୁ ନେଇ ଚର୍ଚ୍ଚା ଆହୁରି ବଢିଯାଇଛି। ସୋସିଆଲ ମିଡିଆରେ କେହି ତାଙ୍କ ସାହସକୁ ପ୍ରଶଂସା କରୁଛନ୍ତି, କେହି କହୁଛନ୍ତି ଜନପ୍ରତିନିଧି ହେଲେ ଏମିତି ହେବା ଦରକାର। ତେବେ ଅନ୍ୟପଟେ କେତେକ ଲୋକ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଏହାରି ଭିତରେ ଚାମେଲିଙ୍କ ଏକ ଭିଡିଓ ରାଜନୈତିକ ମହଲରେ ମଧ୍ୟ ଆଲୋଚନାର ବିଷୟ ପାଲଟିଛି। ଲୋକଙ୍କ ମଧ୍ୟରେ ତାଙ୍କ ଉପସ୍ଥିତ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ବିଭିନ୍ନ ପ୍ରକାର ମତାମତ ସାମ୍ନାକୁ ଆସୁଛି। ଆଉ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ଚାମେଲି ସବୁ ପ୍ରଶଂସା ସାଉଁଟି ନେଇ ବିଧାୟକଙ୍କୁ ଫିକା ପକାଇଦେଲେ। Bureau report, News at Glance.